କେନ୍ଦ୍ରାପଡ଼ା ଜିଲ୍ଲା ଏଜେନ୍ସି ଅଧୀନରେ କାର୍ଯ୍ୟକାରିତା ଠିକା ଶ୍ରମିକମାନେ ଆଜି ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ 11 ବର୍ଷ ଧରି ବିଲ୍ କଲେକ୍ସନ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଛଟେଇ ପ୍ରତିବାଦ କରିବା ସହିତ ମିଟର ରିଡିଂ, ବିଲ୍ କନେକ୍ସନ କାର୍ଯ୍ୟରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନିୟୋଜିତ କରିବା, ଠିକା ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ଇପିଏଫ୍ ବୋନସ୍, ଇଏସ୍ଆଇ ପ୍ରଦାନ କରିବା ଏବଂ ବିଦ୍ୟୁତ ଶ୍ରମିକମାନଙ୍କୁ ସରକାରୀ ଚାକିରି ସର୍ତ୍ତାବଳୀ ଅନୁଯାୟୀ ନିଯୁକ୍ତି ପ୍ରଦାନ ପ୍ରଭୃତି ପାଇଁ ଦାବି କରାଯାଇଥିଲା। ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘର ସଭାପତି ଦେବଦାସ ମହାନ୍ତିଙ୍କ ନେତୃତ୍ୱରେ କର୍ମଚାରୀମାନେ ତିନିମୁହାଣରୁ ଏକ ମୋଟରସାଇକେଲ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଏଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
କୃଷ୍ଣଚନ୍ଦ୍ର ମଲ୍ଲିକ, ଉପସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘ। ଆମେ ଦୀର୍ଘ 12 ବର୍ଷ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ meter reading, bill collection, maintenance କାର୍ଯ୍ୟକୁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ ସମ୍ପାଦନ କରିଆସୁଛୁ। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଶିଳ୍ପବିହୀନ କେନ୍ଦ୍ରାପଡ଼ା। ଏଠି ସାଧାରଣ କାରଖାନାଟିଏ ନାହିଁ। ତଥାପି 850 କର୍ମଚାରୀ ଆମେ ଏଠି ଅନ୍ୟ କୌଣସି ଉପାୟ ନ ପାଇ କମିଶନ ବେସିସ୍ରେ ଏଠି କାମ କରୁଛୁ ଏବଂ 11 ବର୍ଷ ଧରି ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି ଆମର ଯେଉଁ ସରକାରଙ୍କ ସର୍ବନିମ୍ନ ଆଇନ ଯେଉଁଟା ଆମର ମଜୁରୀ ନିର୍ଦ୍ଧାରଣ କରିବା କଥା, ସେଟା କରିନାହାନ୍ତି। ଆମର ସର୍ଭିସ୍ ସିକ୍ୟୁରିଟି ମଧ୍ୟ ହେଇନି। କିନ୍ତୁ ବଡ଼ ଦୁଃଖର ବିଷୟ, 12 ବର୍ଷ ଧରି କାମ କରିସାରିଲା ପରେ ଆମର ଚାକିରି ସର୍ତ୍ତାବଳୀ ପୂରଣ କରିବା ତ ଦୂରର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ତଥା ସାରା ରାଜ୍ୟରେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ମିଟର ରିଡ଼ିଂ ଏବଂ ବିଲ୍ କଲେକ୍ସନ୍ କାର୍ଯ୍ୟ କରିବେ ବୋଲି। ଯଦି ଦାବି ପୂରଣ ନ ହୁଏ, ଜିଲ୍ଲାରେ 850 କର୍ମଚାରୀ, ସାରା ରାଜ୍ୟରେ 18,000 କର୍ମଚାରୀ ଏବଂ ସେମାନଙ୍କର 1 ଲକ୍ଷ, ପ୍ରାୟ 1 ଲକ୍ଷ ଲୋକ ନିଶ୍ଚିତ ଭାବରେ ଭୋକ ଉପାସରେ ମରିଯିବେ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମାହୁତି ଦେବୁ।
ସଂଘ ଇଲେକ୍ଟ୍ରିସିଟି ଏଞ୍ଜେନ କମ୍ପାନୀ ଦେଖା। ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘ, କେନ୍ଦ୍ରାପଡ଼ା।
ଆଜି କ'ଣ ଆଜି ଆପଣ ଧାରଣା ଦେଇଛନ୍ତି?
ଆମେ ସରକାର ଶୁଣିବାକୁ ପାଉଛେ, ସରକାର ଏକ ନିଷ୍ପତ୍ତି ନେଇଛନ୍ତି ଯେ ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ବିଲ୍ କଲେକ୍ସନ୍ ଆଉ ମିଟର ରିଡ଼ିଂର ଦାୟିତ୍ୱ ଦେବେ, ଯଦ୍ୱାରା ଆମ ମନ ଭିତରେ ଶଙ୍କା ଜାଗ୍ରତ ହେଉଛି ଯେ ଆମେମାନେ ଚାକିରି ହରେଇବୁ। ଯେଉଁ ସ୍ୱଳ୍ପ ଦରମାରେ ଆମେ ଚାକିରି କରୁଛୁ ଏବଂ ଯେଉଁଭଳି ଭାବରେ ସର୍ଭିସ୍ ଆମେ ଦେଉଛୁ, ନିଜକୁ ରିସ୍କରେ ଦେଇକିରି, ସେ ବାତ୍ୟା ହେଉ, ବନ୍ୟା ହେଉ, ଝଡ଼ ହେଉ, ବର୍ଷା ହେଉ, ସବୁ କଲା ପରେ ମଧ୍ୟ, ଲୋକଙ୍କ ସହିତ ଲୋକଙ୍କ ସହଯୋଗ କଲେ ମଧ୍ୟ ଏଭଳି ଏକ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ରଖୁଛୁ ଏ ସ୍ମାରକପତ୍ର ଦେଇକିରି, ଯଦ୍ୱାରା 850 ଶ୍ରମିକ ଯେଉଁମାନେ ଡାଇରେକ୍ଟ କ୍ଷତିଗତ ହେବେ ଏବଂ ତାଙ୍କ ସହିତ ତାଙ୍କ ପରିବାର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 4000 ଲୋକ ଭୋକ ଉପାସ ଏବଂ ଅନାହାରରେ ମୃତ୍ୟୁବରଣ କରିବେ। ସେଥିପାଇଁ ଏଭଳି ଏକ ନିଷ୍ପତ୍ତିର ଆଙ୍କର ସୁରକ୍ଷା, ଚାକିରିର ସୁରକ୍ଷା କିଭଳି ହେବ, ତାର ନିଷ୍ପତ୍ତିର ବିଚାର କରିବାକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ରଖୁଛୁ।
ଆଗାମୀ ଦିନରେ ଯଦି ଦାବିପତ୍ର ପୂରଣ ନ ହୁଏ, କ'ଣ କରିବେ?
ତାକୁ ଆମେ ନିଷ୍ପତ୍ତି କରିବୁ। ଯଦି ଆମ ସହିତ ଡାକିକି ଆଲୋଚନା କରନ୍ତି, ତାହେଲେ ଆମେ ପୁଣି ବସିକିରି ବୈଠକ କରିକିରି କ'ଣ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେବୁ, ତାକୁ ଆମେ ବିଚାର କରିବୁ ଆଉ ଆପଣମାନଙ୍କୁ ଜଣାଇବୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।